ଜଷ୍ଟିସ୍ ଏନ୍.ଭି. ରମଣା ହେବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଦେଶରେ 24 ଘଣ୍ଟାରେ 96,982 କରୋନା ଆକ୍ରାନ୍ତ, 446 ମୃତ। ଆକାଶ ଇନଷ୍ଟିଚ୍ୟୁଟକୁ 7300 କୋଟିରେ କିଣିଲା ବାଇଜୁସ୍। ନୂଆ ଜର୍ସି ଲଞ୍ଚ କଲା ରାଜସ୍ଥାନ ରୟାଲ୍ସ। ପୁଣି ଥରେ ଘୁଞ୍ଚିଲା ଅକ୍ଷୟ କୁମାରଙ୍କ ଫିଲ୍ମ ସୂର୍ଯ୍ୟବଂଶୀର ରିଲିଜ୍ ଡେଟ୍। ବନ୍ଦ ହେଲା ଏଲ୍ଜିର ସ୍ମାର୍ଟଫୋନ୍। ପୁରୀରେ ପ୍ରବେଶ କରିପାରିବେନି 12 ରାଜ୍ୟର ପର୍ଯ୍ୟଟକ। ଆଜି ରାଜ୍ୟରେ 588 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଦଶମନ୍ତପୁର ମେଡିକାଲରେ ଅଦ୍ଭୁତ ମୃତ ଶିଶୁ ଜନ୍ମ। ଛତିଶଗଡ଼ ନକ୍ସଲ ଆକ୍ରମଣ ପରେ ଅପରେସନ ପ୍ରହାର 3 ଆରମ୍ଭ।